ନମସ୍କାର, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ତେବେ ସାଙ୍ଗ, କଥା ହେଉଛି କ'ଣ, ଚ୍ୟାନେଲରେ ବହୁତ ଦିନ ହେବ କିଛି ଭିଡ଼ିଓଜ୍ ଏତେ ଆକ୍ଟିଭ୍ ନଥିଲା, ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତା ପଛରେ ରିଜନ୍ ଫାଷ୍ଟ କହିଦେଉଛି ଏଇଆ କି ମାନେ ବହୁତ ସାରା କାମ ଥିଲା ଆଉ କାମରେ ବହୁତ ସାରା ମୁଁ ବ୍ୟସ୍ତ ଥିଲି, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତେବେ କଥା ହେଲା କ'ଣ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ବାଙ୍ଗଲୋରରେ। ଆଉ ବାଙ୍ଗଲୋରରେ ଆମେ ପହଞ୍ଚୁ ପହଞ୍ଚୁ, ତେବେ ଭାବନ୍ତୁ, ଆପଣଙ୍କୁ ଗୋଟେ ସିଚୁଏସନ୍ ଦେଉଛି, ଆପଣ ଗୋଟେ ନୂଆ ଜାଗାକୁ ଯାଇଛନ୍ତି, ସେଠି ଏକରେ ଫାଷ୍ଟ ଆପଣଙ୍କୁ ସେଇ ଏରିଆର ଲୋକାଲ୍ ଲାଙ୍ଗୁଏଜ୍ ଯାହା ଆପଣଙ୍କୁ ଜଣା ନାହିଁ, ହେଲା, ଏଇଟା ହେଲା ଫାଷ୍ଟ ଜିନିଷ।
हाईवे ये रे, ये रे। हाँ। आप ऐसा क्यों कर रहे हैं?
ଆପଣଙ୍କୁ ଫାଷ୍ଟ ସବୁ ଜିନିଷ ସାଙ୍ଗରେ କେମିତି ରହିବାର ଅଛି, ସେଇଟା ଗୋଟେ ଅଲଗା କଷ୍ଟ। କିନ୍ତୁ ତ ଫାଷ୍ଟ ଦିନ ଆମ ସାଙ୍ଗରେ ହେଲା କ'ଣ, ମୁଁ ଆଉ ଆମ ରୁମମେଟ୍ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଖକୁ ଗୋଟେ ଛୋଟ କଲ୍ଟା ଆସିଲା। ତ ସେଇ କଲ୍ଟା ଥିଲା ଆମ ଜୁନିୟର, ମାନେ ମୋ କଲେଜର ଜୁନିୟର ଜଣେ ଭାଇ ଅଛି। ତ ସେ କ'ଣ ଜଣେଇଲା କି ଭାଇ, ଏଇଠି ତୁମେ ଯେଉଁଠି ଏବେ ପିଜି ନେଇଛ ତା ପାଖରେ ଗୋଟେ ଓଡ଼ିଆ ୟୁଥ୍ ଆସୋସିଏସନ୍ର ଗୋଟେ ପ୍ରୋଗ୍ରାମ୍ ଅଛି, ତେବେ ଆସ ସେଇଠିକି ଆଉ ସମସ୍ତେ ସେଇଠି ଦେଖାହେବା।
ए हे, रहा नहीं जाता, तड़प ही ऐसी है ना।
ଯେଉଁ ୟୁଥ୍ ଆସୋସିଏସନ୍ ଦ୍ୱାରା ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ତ ସେଇଠି ଆମର କ'ଣ ହେଇଥିଲା ନା, ଆମ ପପୁ ପମ୍ ପମ୍ ଭାଇ ଯେଉଁ ଅଛନ୍ତି ତାଙ୍କୁ ଏଇଠି ଇନଭାଇଟ୍ କରାଯାଇଥିଲା। ତାପରେ ସିଙ୍ଗର ଅଛନ୍ତି ଅର୍ପିତା, ତାଙ୍କୁ ବି ଏଇଠି ଇନଭାଇଟ୍ କରାଯାଇଥିଲା। ତ ଏମିତି କିଛି ଓଡ଼ିଆ ଷ୍ଟାର୍ସ ଆସିଥିଲେ। ତ ଭାବନ୍ତୁ, ଡେ ୱାନ୍ରେ ଆମେ ଏରିଆରେ କିଛି ଜାଣିନୁ, ଆମେ ଏଇଠି ପୁରା ନୂଆ। ତାପରେ କ'ଣ ହେଲା, ଯେତେବେଳେ ଆମେ ଭାବିକି ଯାଉଥିଲୁ କି ଓଡ଼ିଆ ଲୋକ କେତେ ବା ଥିବେ, ଆମେ ଶୁଣିଛୁ କି ବାଙ୍ଗଲୋର ଯଦି ଓଡ଼ିଆ ଲୋକ ଖୋଜା ହୁଏ ତାହେଲେ ଆଉ ଗୋଟେ ଓଡ଼ିଶା ଏଇଠି ହେଇଯିବ। ବଟ୍ ଡେ ୱାନ୍ରେ ଭାବନ୍ତୁ, ମାନେ ଆମେ ପୁରା ଏଇଠି ଫ୍ରେସର୍, ମାନେ ବାଙ୍ଗଲୋର ଏରିଆରେ ଆମେ ପୁରା ଫ୍ରେସର୍। ତ we don't have any idea ଏଇଠି କ'ଣ ହେବ କ'ଣ ନାହିଁ, କିଛି ଆମେ ଜାଣିନୁ। ତ ଆମେ ଯେତେବେଳେ ଜାଗା ଉପରେ ଯାଇକି ପହଞ୍ଚିଲୁ, ଆମେ ଭାବିଲୁ କି ବାଙ୍ଗଲୋର ଏରିଆରେ ଓଡ଼ିଆ ଲୋକ ମାନେ ହେଇ ହେଇକା 100-200 ଜଣ ହେଇଥିବେ ଆଉ କେତେ ବହୁତ କମ୍ ଲୋକ ଥିବେ। ଭାଇ, ଯେତେବେଳେ ଯାଇକି ସେ ଜାଗା ଉପରେ ଆମେ ପହଞ୍ଚିଲୁ, ବିଶ୍ୱାସ କରିବେନି, ଏତେ ଗହଳି।
क्या बात है! ଆଚ୍ଛା, କେତେ ଜଣ ଲଭ୍ କରିଛନ୍ତି ଆଉ ଲଭ୍ କରିଥିଲେ?
ଏମିତି ଲାଗିଲା କି ଯେମିତି ଆମେ ଜନତା ମଇଦାନକୁ ଯାଇଛୁ କିଛି ପ୍ରୋଗ୍ରାମ ଦେଖିବାକୁ, ୟା ଫିର୍ ଏମିତି ରାମ ମନ୍ଦିର ପାଖରେ କିଛି ଗୋଟେ ପ୍ରୋଗ୍ରାମ ହେଉଛି। ବିଶ୍ୱାସ କରନ୍ତୁ, ସବୁତିକ ଓଡ଼ିଆ ସେଇଠିକି ଆସିଥିଲେ। ସୋ ବେସିକାଲି ମୁଁ ଏବେ ମାରାଥାଲିରେ ରହେ। ଆଉ କେମିତି ଆସିଲି, ପିଜି କେମିତି ଆପଣ ଖୋଜିପାରିବେ, ଏଇ ସବୁ ଜିନିଷ ପାଇଁ ଗୋଟେ ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକୁ ବନେଇବି। କିନ୍ତୁ ଏବେ ଚାଲନ୍ତୁ, ଯାହା ପ୍ରୋଗ୍ରାମ ହେଇଥିଲା ସେସବୁ ଜିନିଷକୁ ମୁଁ ରେକର୍ଡ଼ କରିଛି ଆଉ ଏସବୁ ଜିନିଷକୁ ଆପଣଙ୍କୁ ଏବେ ଦେଖେଇବି। ତ ଏଇଠି ଯେତିକ ଲୋକ ଦେଖୁଛନ୍ତି ସମସ୍ତେ ଓଡ଼ିଆ ଆମର, ମାନେ ବାଙ୍ଗଲୋରରେ କେତେ ସାରା ଓଡ଼ିଆ ଅଛନ୍ତି ଦେଖନ୍ତୁ।
ଜଲ୍ଦି ଡାକେ, ଜଲ୍ଦି ଡାକେ, ଦେଖିବାକୁ କହିଲେ ଜଲ୍ଦି ଡାକେ, ଦେଖେ ଦେଖେ।
କୋଉଠି? ଭୁବନେଶ୍ୱର ଶହୀଦନଗରରେ ଅଛି। ବାହାର ଜାଗାରେ ଓଡ଼ିଆ କହିଲେ, ଆକ୍ଚୁଆଲି ମୁଁ ଯେତେବେଳେ ବାହାର ଦେଶ ଗୁଡ଼ାକୁ ଯାଏ, ଯେତେବେଳେ ଦେଖିବି ଓଡ଼ିଆ ଲୋକ ପାଖ ଆଖରେ ଇଣ୍ଡିଆ ଲୋକ କେହି ନାହାନ୍ତି, ସେ ଜାଗାରେ ଆମେ ଓଡ଼ିଆ ଲୋକ ଭାଷା ଭାଷା ବି କହିଦଉ, କାରଣ କେହି ବୁଝିବାର ନାହିଁ। ଜଣେ ଗୋଟେ ହଁ ସିଏ ବୁଝିପାରିବ କଣ ଲଞ୍ଚ ଟାଇମ୍ କ୍ଲାସ୍। ହଁ, ଆମେ କାରଣ ଆମେ ଜାଣିଛେ ସିଏ ବୁଝିବନି। କିନ୍ତୁ ଏଠି ତମେ ଭାବ କନ୍ନଡ଼ ଲୋକ ବୁଝିପାରିବେନି ନା ରେ, ପୁରା ଓଡ଼ିଆ, ପିଓର ଓଡ଼ିଆ। ଆଜି ଭାରି ଖୁସି ଲାଗିଲା ଯେ ଅଗଷ୍ଟ 15 ଭାରତର 75ତମ ସ୍ୱର୍ଣ୍ଣିମ ମହୋତ୍ସବ ବର୍ତ୍ତମାନ ଚାଲିଛି। ତ ଏ କାର୍ଯ୍ୟକ୍ରମରେ ଆଜି ସୌଭାଗ୍ୟ ମିଳିଲା ନିଜ ଲୋକଙ୍କ ସହିତ ବାହାର ଜାଗାରେ ଦେଖା ହେବା। ତେଣୁ ସର୍ବପ୍ରଥମେ ଓଡ଼ିଶା ୟୁଥ୍ ଆସୋସିଏସନର ଯେତିକି କର୍ମକର୍ତ୍ତା ଅଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ମୁଖ୍ୟତଃ ଭରତ ଭାଇ ଯିଏ ସବୁ କଥାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ୱାନ୍ ମ୍ୟାନ୍ ଆର୍ମି ଭଳିଆ ସମସ୍ତଙ୍କୁ ନେଇକି କାମ କରିଛନ୍ତି। ଭରତ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଖାଲି ଭରତ ଭାଇଙ୍କ ନାଁ କହିଲେ ଆକ୍ଚୁଆଲି ଆପଣଙ୍କୁ ଯଦି କିଏ ପଚାରିବ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ସମସ୍ତେ କହିବେ ଲାଙ୍ଗୁଳା ନରସିଂହ ଦେବ, ଠିକ ନା ନାହିଁ? ଆଚ୍ଛା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇଙ୍କ ମୂଳାରୁ ଚୁପା ଛଡାଉଥିଲେ? କଥାଟି ହଉଛି 1200 ବଢେଇ କରନ୍ତି, ନା ଯାଏ ଲାଙ୍ଗୁଳା ନରସିଂହ ଦେବଙ୍କର। ତେଣୁ ଆଜି ଓ ୟା ଯୋଉ ଓଡ଼ିଶା ୟୁଥ୍ ଆସୋସିଏସନର 200 ଜଣ କର୍ମକର୍ତ୍ତା ମିନିମମ୍ ଝାଳ ନାଳ ଲଗେଇକି କାର୍ଯ୍ୟକ୍ରମ କରିଛନ୍ତି ବୋଲି ଆଜି ଏଇଠି ଯାଉଛି, ନା ଯାଉଛି ଭରତ ଭାଇର। ତ ଭରତ ଭାଇ ନିଶ୍ଚିତ ଜଣେ ପାଇଲଟ ଦରକାର, ଜଣେ ଶ୍ରେଣୀରେ ମନିଟର ଦରକାର। ତ ସମସ୍ତ କର୍ମକର୍ତ୍ତା, ମୁଁ ତ ସମସ୍ତଙ୍କୁ ଜାଣିନାହିଁ, ତଥାପି ଦୀପ୍ତି ଭାଇ, ପୀତାମ୍ବର ଭାଇ ଆଉ ପ୍ରଶାନ୍ତ ଭାଇ, ଯୋଉମାନଙ୍କୁ ଜଣେ ଦି ଜଣଙ୍କୁ ମୁଁ ଜାଣିଛି ତାଙ୍କ ନାଁ କହୁଛି। କର୍ମକର୍ତ୍ତାଙ୍କ ପାଇଁ ଆଉ ଥରେ ଗୋଟେ ନିଆଁ ଲଗା ତାଳି ମାରିଦେଲେ ଗୋଟେ ଓ ଏ ତାଳିଟା କୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ତାଙ୍କ ମନ ଭିତରେ ଆଉ ଗୋଟେ ମନୋବଳ ବଢେଇବ। ଏ ବାଙ୍ଗାଲୋରରେ ଓଡ଼ିଆରେ ଯେତିକି ଅଛନ୍ତି ଓଡ଼ିଶାର, ସେମାନଙ୍କୁ ଏକଜୁଟ କରିବ। ସେମାନେ ବି ଜାଣିବା ଦରକାର ଯେ ବାଙ୍ଗାଲୋର ବାହାର ଦେଶରେ ଆମେ ଏକା ନୁହେଁ, ଆମେ ହାତ ବଢେଇଲେ ଆମର ଏଠି ହଜାରେ ସାଇ ଭାଇ ଅଛନ୍ତି। ସେଇଥିପାଇଁ ଏ କାର୍ଯ୍ୟକ୍ରମକୁ ମୋର ବହୁତ ଧନ୍ୟବାଦ, ଭାରି ସାଧୁବାଦ। ଉପସ୍ଥିତ ଥିବା ସମସ୍ତ ଗୁରୁଜନ ଯେଉଁମାନେ ମୋ ଠାରୁ ବୟସରେ ବଡ଼, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ପ୍ରଣାମ କରୁଛି। ଇଚ୍ଛା ଉଲେଇ ହଉଛି, ଉଲେଇକି ଜଣ ଜଣକା ଗୋଡ଼ ଧରିକି ଜୁହାର ହବା ନାକି ଟାଇମ୍ ହବ ନାହିଁ ରାଣ ମୋର, କିନ୍ତୁ ଇଚ୍ଛା ଭାଇ ଗୋଡ଼ଟା ଦେଖାଅ, ଭାଉଜ ବଢିଆ ବଢାଅ, କିନ୍ତୁ ଗୋଟେ ଟାଇମ୍ ପଳେଇବ, ସେଇଥିପାଇଁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓ ବାବା ରାଣ, ଏ ଜାଗା ନା ବାଙ୍ଗାଲୋର ଚେଞ୍ଜ କରିକି ଓଡ଼ିଶା କରିଦିଅ। ଯେତିକି ଟୋକା ଆକ୍ଚୁଆଲି ବର୍ତ୍ତମାନ ତ ଆଜିକା ଡେଟ୍ରେ ସବୁଠାରୁ ପ୍ରୋବ୍ଲେମ ହଉଛି ବୁଢା ନାହାନ୍ତି, ଜାଣିଛନ୍ତି ତ? 60-65 ବର୍ଷର ବୁଢାକୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ ସିଏ। ଏବେ ବଜାନ୍ତୁନି, ଏବେ ଭାଇ, ଏବେ ବଜାନ୍ତୁନି, ବଜାନ୍ତୁନି। ତ ବୁଢା ତାକୁ ଯଦି ବୁଢା ବୋଲି କହିଦେବ, କହିବେ ଯାଉନୁ ତୋ ବାପୁକୁ ବୁଢା କହିବୁ। ଆକ୍ଚୁଆଲି ଟୋକା କିଏ? ଯୋଉମାନଙ୍କର ଚୁଟି କଳା ଅଛି, ଆଉ କଳା ଚୁଟି ତ ସମସ୍ତଙ୍କର, ସବୁ ଟୋକା। ଯେତିକି ଭାଇ ହାତ ହଲେଇଲେ ତାଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ଯଦି ହାତ ଅଛି। ଗୋଟେ ଟୋକା ହାତ ହଲେଇଦେଲା ସେଠି। ଲିଙ୍ଗ ଜ୍ଞାନ ରହୁନି। ଭାଇ କହିଲା ବେଳେ ଟେକିଲନି, ଭଉଣୀ କହିଲା ବେଳକୁ ଉଠେଇ ଦଉଛ, ଗୋଟେ ତମେ ଅତି ହଉଛ। ଏବଂ 2015 ମସିହା ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛି, ଏଣ୍ଡ୍ରି କୁଚୁରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ହସିଦେଲେ ରାଣ ପକେଇ କୁହନ୍ତୁ, ଯୋଉମାନଙ୍କ ଘରେ ସେ ଛୁଆ ଅଛନ୍ତି, ଏଗୁଡ଼ା ଛୁଆ ଶଳା ବାପ ଜେଜ ଆମର ଛୁଆ ହେଇକି ଆଉଛନ୍ତି। ମୁଁ ସବୁ ଜାଗାରେ ଗଲେ ଏଇ କଥାଟି କହେ, ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ, ନହେଲେ ଏବେ ଟିକେ ଫେସବୁକ୍ ହ୍ୱାଟ୍ସଆପ୍ ଏତିକି ତ, ନହେଲେ ଆଉ କିଛି କିଛି ସୁନ୍ଦରୀ ଝିଅ ଅଛନ୍ତି ମୁହଁକୁ ତେଡ଼ିକି ଇନଷ୍ଟାଗ୍ରାମ ରିଲ୍। ଗୋଟେ ଗ୍ୟାରେଣ୍ଟି ଦିଆ କଥା କହୁଛି, ଆଜିକାଲିଆ ଝିଅ ଯୋଉ ମୋବାଇଲରେ ଫଟୋ ପକଉଛନ୍ତି, କାହାରି ସିଧା ମୁହଁ ଆପଣ ଦେଖିଛନ୍ତି? ସବୁ ମୁହଁ ଅଜବ ଚିରିକୁଣି ପିତା ଶୁଣି ଭଳିଆ ସବୁ ଫଟୋ ଛାଡ଼ିବେ, କଣଟା ସୁନ୍ଦର ଦେଖା ହଉଛନ୍ତି। ତ ସେତିକି ସିଏ ଜାଣିଛନ୍ତି। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅତ ଘାଣ୍ଟିବେ ଶଳା ଇଏ ଛୁଆ। ବାପା ମା ଅଧିକାଂଶ ଘରେ ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ହେଇଗଲା, ସେ ପିଲା ସାଙ୍ଗେ ସାଙ୍ଗେ ନୁହଁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହଁ। ସେ ଜିନିଷ ନାଁ ମୁଁ କହୁନି, ଆପଣ ବୁଝିସାରିବେନି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ। ସେଇଭଳିଆ ଛୁଆ କହିବ, ମାମା ମାମା ଏଇଟା କଣ?
ବାପା ମାଙ୍କର ବିପି ଚୁପ୍ ଯା, ପାଠ ପଢୁନୁ ବେ। ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ସବୁ ଶଳେ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରୁଥିଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଏବେ ଗୋଟେ ରିସେଣ୍ଟ ଉଦାହରଣ ଦଉଛି, ଏଟା ଭାରି କମେଡି ନୁହେଁ, ସିରିୟସ୍ କଥାଟା ଶୁଣିବେ। ଓଡ଼ିଶାରେ ଏବେ ଇଲେକ୍ସନ ସରିଲା। ଇଲେକ୍ସନ ସରିଲା ପରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, ସବୁବେଳେ ଜିନ୍ଦାବାଦ ଜିନ୍ଦାବାଦ, କିଏ କହୁଛି ଗେଣ୍ଡୁ ଫୁଲ, କିଏ ଗେଣ୍ଡା ଚିହ୍ନ, କାହାର ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ଏ ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା ବାପା, ସରକାର କଣ? ବାପା କହିଲେ, ବେ ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା ବାପା, ଇଏ ଦେଶ କଣ? ବାପା କହିଲେ, ଛେନା କଦଳୀ। ବେ ଦେଶ ଜାଣିନାଉ, ସରକାର ଜାଣିନାଉ, ତୋତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଆଚ୍ଛା, ଯୋଉ ଟଙ୍କାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ଆମ ମାମା। ନା, ତ ମାମା ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି। ନା, ସିଏ ହଉଛି କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ଦରମା ନେଲା ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କଣ ଏ ଘରେ କେହି ନୁହେଁ? ବାପା କହିଲେ, ଭାଇ ରାଗୁଛୁ କାହିଁକି? ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନଉଛନ୍ତି କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ସେଇଦିନ ରାତିରେ ଦି ଭାଇ ଶୋଇଛନ୍ତି ତାଙ୍କ ରୁମରେ, ରାତି 12:30 ଖଣ୍ଡେ ବାଜିବ। ଯୋଉଟା ବୁଝିଥିଲା ବାପା ଠାରୁ, ଦେଶ କଣ ସରକାର କଣ, ହଠାତ୍ କଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡିଲା। ଆଉ ବାପା ବାପା କହିକି ଗଲା, ଦେଖିଲା ବାପା ମାମା ରୁମରେ, ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା କାମବାଲି ଯୋଉ ଘରେ ରହୁଛି ଚାକରାଣୀ, ସେଇ ଘରେ ଗୋଟେ ଫୁସୁର ଫାସୁର ଶୁଭୁଛି। ଇଏ ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ଡ୍ରଇଂ ରୁମରେ ସମସ୍ତେ ବସିଛନ୍ତି, ଆଜିକାଲିଆ ପିଲା କାହାକୁ ଡର ନାହିଁ, କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ ସରକାର କଣ, ମୁଁ ବୁଝିଗଲି ପଲିଟିକ୍ସ କଣ, ରାଜନୀତି। ବାପା କହିଲେ, କିରେ କଣ ବୁଝିଲୁ? ଆଜିକାଲି ପିଲା ତା ମୁଣ୍ଡ ଲଗେଇଛି। କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖେ। ଇଏ ହଉଛି ଆଜିକାଲିଆ ପରିସ୍ଥିତି।
ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଆପଣମାନେ ଆମକୁ ଦେଖୁଛନ୍ତି, ଶୁଣୁଛନ୍ତି, ଶୁଣିବେ ଆଗକୁ, ବଟ୍ ମୁଁ ଆପଣମାନଙ୍କୁ ଟିକେ ଶୁଣିବାକୁ ଚାହିଁବି, because ଏଠି ମୁଁ ଦେଖୁଛି ଏତେ ସାରା ଅଡିଏନ୍ସ ଅଛନ୍ତି। ମୋ ସାଙ୍ଗରେ ଥରେ କହିବେ ନମସ୍କାର। ଓକେ, ଏବେ ଆହୁରି ଜୋଶର ସହିତ ଆସିବ। ଜୟ ଜଗନ୍ନାଥ। ଆଉ ଥରେ ଜୟ ଜଗନ୍ନାଥ। Thank you, thank you, thank you so much. ବହୁତ ବହୁତ ଧନ୍ୟବାଦ ଜଣେଇବି for inviting me here. ମୁଁ ନର୍ଭସ୍ ବି ଅଛି, ଏକ୍ସାଇଟେଡ୍ ବି ଅଛି। So wish you all a very happy Independence Day. ବହୁତ ସାରା ପେଟ୍ରିଅଟିକ୍ ଡାନ୍ସେସ୍ ଦେଖି ସାରିଲେଣି ଆପଣମାନେ, ମୁଁ ଆଉ ବେଶୀ ପେଟ୍ରିଅଟିକ୍ ଗୀତ ଗାଇବିନି, ବଟ୍ ଦୁଇ ଲାଇନ୍ ଯୋଉଟା ମୁଁ ଗାଇଥିଲି ମୋ ଚ୍ୟାନେଲ୍ ପାଇଁ, I have a YouTube channel of my own, ତ ସେଇଥିରୁ ଦୁଇ ଲାଇନ୍ ଗାଇବି, ଆପଣ ଶୁଣିବେ? Only two lines, patriotic.
ଓକେ, I Hope ଆପଣମାନଙ୍କୁ ଭଲ ଲାଗୁ।
ଖୁନ୍ଦି ପୁରା ଖାଉଛି। ଯେତେବେଳେ ପାଟି ଫୁଲ ହେଇନି, ପୁରା ପେଟ ଫୁଲ ହେଇନି, ସେତେବେଳେ ଖାଉଛି। ଇଏ ହେଉଛି ଆମର ଡେ ୱାନ୍ର ସିନ୍, କିଛି ଏଇଭଳିଆ ଦେଖିପାରୁଥିବେ। ମାନେ ଆଜ୍ ୟୁଜୁଆଲ୍ ଜାଣିଛନ୍ତି ଯେମିତି କି ସବୁଠୁ ଅଧିକା ଗହଳି ରହେ ଟ୍ରାଫିକ୍ ବାଙ୍ଗଲୋରରେ। ତ ଆମେ କିଛି ବାଟ ଚାଲିକି ଯିବା, ଦେନ୍ କୁଆଡ଼େ ଯିବାର ଅଛି, କ'ଣ କରିବାର ଜାଣିନୁ, ବଟ୍ କିଛି ସରପ୍ରାଇଜ୍ ଅଛି। ଭିଡ଼ିଓ କେମିତି ବାସ୍ ଲାଷ୍ଟ ଟାଇମ୍ ଦେଖୁଥାନ୍ତୁ। ଯେତେବେଳେ ଆପଣ ଗୋଟେ ବାହାର ଜାଗାକୁ ଆସୁଛନ୍ତି, ବାହାର ଜାଗା ଇନ୍ the sense ଆପଣ ଓଡ଼ିଶା ଛାଡ଼ିଲା ପରେ ଯେଉଁ ଜାଗା ହଉ, ସେ ଦେଶ ବିଦେଶ ଯେଉଁଠି ଆପଣ ଅଛନ୍ତି, ଠିକ୍ ଅଛି, ସେଇଠି ନିଜ ଲୋକମାନଙ୍କୁ ଦେଖିବା ଆଉ ନିଜ ଲୋକଙ୍କୁ ଏତେ ରେସପେକ୍ଟ ମିଳିବା, ଠିକ୍ ଅଛି, ସେଇ ଲୋକଙ୍କର ଏତେ କ୍ରେଜ୍ ଦେଖିବା, ମାନେ ଏଇଟା ଗୋଟେ ଅଲଗା ଭାଇବ୍, ବିଶ୍ୱାସ କରନ୍ତୁ। ତ ମୋତେ ଲାଗୁନି କି ଏବେକା ଟାଇମ୍ରେ ମାନେ ପପୁ ପମ୍ପମ୍କୁ ଇଣ୍ଟ୍ରୋଡକ୍ସନ୍ ଦରକାର। ଏମିତି ମୋତେ ଲାଗୁନି କିଏ ଥିବେ ଯିଏ ପପୁ ପମ୍ପମ୍କୁ ଜାଣିନଥିବେ, ତାଙ୍କ ଲାଇଫ୍ରେ ସେ ଯେତିକି କାମ କରିଛନ୍ତି ଟିଲ୍ ନାଉ, ଠିକ୍ ଅଛି। ତ ଆକ୍ଟିଂରେ ମୁଁ କହିବାକୁ ଚାହିଁବି, ଏମିତି କୌଣସି କ୍ୟାରେକ୍ଟର ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ, ପପୁ ପମ୍ପମ୍ ସବୁତକ କ୍ୟାରେକ୍ଟରକୁ ବଢ଼ିଆ ସେ ନିଭେଇଛନ୍ତି। ସୋ ସାଙ୍ଗମାନେ, ଏମିତି ଥିଲା କିଛି ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଚ୍ୟାନେଲକୁ ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ଫାର୍ଷ୍ଟ ଦିନରୁ ହିଁ ଆମେ ଜାଣିଦେଲୁ କି ଓଡ଼ିଆ ଲୋକ ଏଇଠି କେତେ ଅଛନ୍ତି ଆଣ୍ଡ ଓଡ଼ିଆ ଲୋକଙ୍କର ଏଇଠି କେତେ କ୍ରେଜ୍ ଅଛି। ତ ଯଦି ଭିଡ଼ିଓଟି ଆପଣ ଦେଖୁଛନ୍ତି, ଦେନ୍ ଡେଫିନେଟଲି ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆସିବ ଏଇ ଚ୍ୟାନେଲରେ। ତେବେ ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ। ବାସ୍, ଜୟ ଜଗନ୍ନାଥ। ହେଲା ଏଇଆ କି ଆମେ ସମସ୍ତେ ଏଇଠି ନୂଆ, ମାନେ କିଛି ବି ଜାଣିନୁ, କୁଆଡ଼େ ଯିବାର ଅଛି, କ'ଣ କରିବା ଜାଣିନୁ। ତ ସେଇଟା ହିଁ ମଜା ଜିନିଷ। ଆଉ ସବୁଠୁ ବଢ଼ିଆ ଜିନିଷ ହେଲା ଏଇଆ କି ଆମେ ଆମ ଭିତରେ ଓଡ଼ିଆରେ କଥା ହେଉଛୁ, ଆମକୁ ବାହାର ଲୋକଙ୍କ ସାଙ୍ଗରେ କ'ଣ କଥା ହେବାର ଅଛି ସେଇଟା ଜଣା ନାହିଁ। ଆମେ ତାଙ୍କ କଥା କିଛି ବି ବୁଝିପାରୁନୁ। ଆଉ ବେଷ୍ଟ ଜିନିଷ ହେଲା, ଜାଗା ସିନା ନୂଆ, କିନ୍ତୁ ଆମେ ସେଇ ପୁରୁଣା ସାଙ୍ଗ ଅଛୁ, ମାନେ କଲେଜ ବେଳୁ ଯେଉଁମାନେ ଥିଲୁ ସେଇମାନେ ଅଛୁ। ତ ସେଇଟା ହିଁ ମଜା ଜିନିଷ। ବାକି ଆମେ ଗୋଟେ ଜାଗାକୁ ଯିବାକୁ ପ୍ଲାନ୍ କରୁଛୁ, ତ ସେଇଠିକି ଯାଉଛୁ ଏବେ। ଆଉ।